ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ପଶୁପତି ପାରସ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପଶୁପତି ପାରସ ନିଜ ଇସ୍ତଫା ଘୋଷଣା କରିଛନ୍ତି। କହିଛନ୍ତି, ମୋ ପ୍ରତି ଏବଂ ମୋ ଦଳ ପ୍ରତି ଅନ୍ୟାୟ କରାଯାଇଛି। ବିହାରରେ ଆସନ ବୁଝାମଣାରେ ବିଜେପି 17ଟି ଲୋକସଭା ଆସନ, ଜେଡିୟୁ 16ଟି, ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଦଳ 5ଟି, ଉପେନ୍ଦ୍ର କୁଶୱାହା ଏବଂ ଜିତନରାମ ମାଝୀଙ୍କ ଦଳକୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା। ହେଲେ ପଶୁପତିଙ୍କ ଦଳକୁ ଗୋଟିଏ ବି ଆସନ ମିଳିନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପଶୁପତି। ପଶୁପତି କହିଛନ୍ତି, ସେ ମୋଦିଙ୍କୁ ସମ୍ମାନ କରନ୍ତି। 2014 ଠାରୁ ତାଙ୍କ ଦଳ ଏନ୍ଡିଏରେ ଅଛି। ହେଲେ ଏବେ ଗୋଟିଏ ବି ଆସନ ନ ମିଳିବା ଦୁଃଖଦାୟକ। ହାଜିପୁର ଆସନରେ ପଶୁପତି ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି, ଯେଉଁଠୁ ସେ ସାଂସଦ ଅଛନ୍ତି। ହେଲେ ଏହି ଆସନ ତାଙ୍କ ପୁତୁରା ଚିରାଗକୁ ଦିଆଯାଇଥିବା ଜଣାପଡ଼ିଛି, ଯିଏକି ତାଙ୍କର ଅନ୍ୟତମ ବିଦ୍ରୋହୀ। ତେଣୁ ପଶୁପତି ଏନ୍ଡିଏ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଏନ୍ଡିଏକୁ ଝଟକା ଦେଇଛନ୍ତି ପଶୁପତି। ଇସ୍ତଫା ଦେବା ପରେ ପଶୁପତି ପାରସଙ୍କ ଦଳ ଏଲଜେପି ଏବେ ଆରଜେଡି ସହ ଯୋଗାଯୋଗରେ ଅଛି। ତେବେ ବିହାରରେ ମହାଗଠବନ୍ଧନରେ ପଶୁପତିଙ୍କୁ ଏଣ୍ଟ୍ରି ମିଳିବା ଏତେ ସହଜ ନୁହେଁ। ପଶୁପତିଙ୍କ ଦଳ ଏଲଜେପିରେ 5 ଜଣ ସାଂସଦ ଅଛନ୍ତି। ଗରମରୁ ଆଶ୍ୱସ୍ତି, ରାଜ୍ୟରେ ବଦଳିଛି ପାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଗୋଟିଏ ପଟେ ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 2 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଭୀଷଣ ବର୍ଷାର ଆକଳନ ହୋଇଛି। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି 14 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି। ସହରର ଦେଉଳସାହି ନିକଟରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ କାଟି ରାସ୍ତା ସଫା କରିଥିଲେ। କାଳବୈଶାଖୀ ବର୍ଷା ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କଂଗ୍ରେସ ଟିକଟକୁ ନେଇ କସରତ ଚାଲିଛି। ପ୍ରାର୍ଥୀ ଘୋଷଣାରେ ବିଳମ୍ବ ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର କୌଣସି ସମ୍ପର୍କ ନାହିଁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବହୁ ବଡ଼ ନେତା କଂଗ୍ରେସ ଯୋଗାଯୋଗରେ ଅଛନ୍ତି। ପ୍ରାର୍ଥୀ ଚୟନକୁ ନେଇ କସରତ ଜାରି ରହିଛି। ସବୁ ବୁଥରୁ 2ରୁ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି। ତାହାକୁ ତର୍ଜମା କରି ଚୂଡ଼ାନ୍ତ କରାଯିବ। ଆଗକୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏଥିସହ କେନ୍ଦ୍ରୀୟ ନେତା ବି ଓଡ଼ିଶା ଆସିବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଚିଠିକୁ ନେଇ କଂଗ୍ରେସ ସମାଲୋଚନା କରିଛି। ଓଡ଼ିଶା ଦରିଦ୍ର ହୋଇଯାଉଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ଚାଲିଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ବାଲେଶ୍ୱର ନୀଳଗିରି ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼ ଘଟଣାରେ ଗୁରୁତର ଆହତ ଦୁଇ ବନ କର୍ମଚାରୀଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ଉଭୟ ବର୍ତ୍ତମାନ ବିପଦମୁକ୍ତ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଦୁଇ କର୍ମଚାରୀ କ୍ଷିତୀଶ ପରିଡ଼ା ଏବଂ ବିରଞ୍ଚି ଜେନାଙ୍କ ଗୋଡ଼ରେ ଗୁଳି ବାଜିଛି। ଜଣଙ୍କ ଗୋଡ଼ରୁ ଗୁଳି ବାହାରି ଯାଇଥିବା ବେଳେ ସେମାନଙ୍କ ଜରୁରୀ ଅସ୍ତ୍ରୋପଚାର କରାଯିବ ବୋଲି ଏସ୍ସିବିର ପ୍ରଶାସନିକ ଅଧିକାରୀ କହିଛନ୍ତି। ସକାଳୁ ଉଭୟଙ୍କୁ ପ୍ରଥମେ ଏସ୍ସିବିର ଟ୍ରମା କାଜୁଆଲିଟି ଏବଂ ପରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ଅର୍ଥୋପେଡିକ୍ ଏବଂ ସର୍ଜରୀ ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ସମସ୍ତ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ଶେଷ ହୋଇଛି। ଏବେ ଦୁଇ ବନ କର୍ମଚାରୀ ବିପଦମୁକ୍ତ ଅଛନ୍ତି। ଖୁବ୍ ଶୀଘ୍ର ଉଭୟ ସୁସ୍ଥ ହେବେ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ। 2020 ମସିହାରେ ହୋଇଥିବା ବହୁଚର୍ଚ୍ଚିତ ଯଶୀପୁର ବ୍ଲକର 3 କୋଟି 21 ଲକ୍ଷ ଟଙ୍କାର ମନରେଗା ଦୁର୍ନୀତି ମାମଲା। 25 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଇଡିର ନୋଟିସ୍। ଆସନ୍ତା 20 ତାରିଖ ଦିନ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। 2020 ମସିହାର ଯଶୀପୁର ବ୍ଲକର ପୋଡ଼ାଗଡ଼, ବରେହିପାଣି, ଅସ୍ତକୁମାର, ଗୁରୁଗୁଡ଼ିଆ ଏବଂ ଧଳାବଣି ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ମନରେଗା ଯୋଜନାରେ 3 କୋଟି 21 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତତ୍କାଳୀନ ଯଶୀପୁର ବ୍ଲକ ବିଡିଓ ଅନୁପମା ଘୋଷ ଏହି ଦୁର୍ନୀତିରେ ଜଡ଼ିତ ଥିବା 25 ଜଣ ଅଭିଯୁକ୍ତଙ୍କ ନାଁରେ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ତତ୍କାଳୀନ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ଦିବ୍ୟଲୋଚନ ନାୟକ ଏବଂ ପଡ଼ାଗଡ଼ ଗ୍ରାମ ପଞ୍ଚାୟତର ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ସାମିଲ ଥିଲେ। ହିମାଚଳ ପ୍ରଦେଶର 6 ବିଧାନସଭା ଆସନରେ ହେଉଛି ଉପନିର୍ବାଚନ। ଏହି 6ଟି ଆସନ ବେଶୀ ଦିନ ହେଲା ଖାଲି ପଡ଼ିନି, ବରଂ ଏହି 6ଟି ଆସନ ଏବେ ବିବାଦୀୟ ହୋଇପଡ଼ିଛି। ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରି ଚର୍ଚ୍ଚାକୁ ଆସିଥିଲେ।
ଦଳ ବିରୋଧୀ ଆଇନରେ ବିଧାନସଭା ବାଚସ୍ପତି ସେମାନଙ୍କ ସଦସ୍ୟତା ରଦ୍ଦ କରି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଉ ତାପରେ ନିର୍ବାଚନ କମିଶନ ସେସବୁ ଆସନ ପାଇଁ ଉପନିର୍ବାଚନ ଘୋଷଣା କରିଛନ୍ତି। ଜୁନ୍ 1ରେ ହିମାଚଳ ପ୍ରଦେଶର ସେହି 6ଟି ଆସନରେ ମତଦାନ ହେବାକୁ ଯାଉଛି। ତେବେ ଅଯୋଗ୍ୟ ଘୋଷଣା ପ୍ରତିବାଦରେ ସମ୍ପୃକ୍ତ 6 ନେତା ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 6 ତାରିଖରେ ହେବ। ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ଫୁ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଜଳ ବୋର୍ଡ ମିଟର ଦୁର୍ନୀତିରେ ତାଙ୍କୁ ପଚରାଉଚରା କରିବାକୁ ଇଡି ସମନ ଜାରି କରିଥିଲା। ସୋମବାର ତାଙ୍କୁ ଇଡି ଅଫିସରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଦିଲ୍ଲୀ ଜଳବୋର୍ଡ ଦୁର୍ନୀତି ଉପରେ ଇଡିର ସମନକୁ ବେଆଇନ ବୋଲି କହିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ବିରୋଧୀ ରାଜନୈତିକ ଦଳକୁ ଟାର୍ଗେଟ କରାଯାଉଥିବା କହିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡିର 8ଟି ସମନକୁ ଫୁ କରିଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସମନ ଅନୁସାରେ ହାଜର ନ ହେବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ କୋର୍ଟକୁ ଯାଇଥିଲା। ଗତ ଶନିବାର କୋର୍ଟ ମାମଲାର ଶୁଣାଣି କରି କେଜରିୱାଲଙ୍କୁ ଜାମିନ ଦେଇଛନ୍ତି। ଏପ୍ରିଲ 1ରେ ସେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ରବିବାର କେଜରିୱାଲଙ୍କୁ 2ଟି ସମନ କରିଥିଲା ଇଡି। ପ୍ରଥମ ସମନ ଦିଲ୍ଲୀ ଜଳବୋର୍ଡ ଦୁର୍ନୀତିକୁ ନେଇ, ଯାହା ଆଧାରରେ ସୋମବାର କେଜରିୱାଲଙ୍କୁ ଇଡିରେ ହାଜର ହେବାର ଥିଲା। ଅନ୍ୟ ସମନଟି ଅବକାରୀ ଦୁର୍ନୀତିକୁ ନେଇ ହୋଇଥିବା ବେଳେ 21 ତାରିଖରେ ହାଜର ହେବାକୁ କୁହାଯାଇଛି। ତେବେ ଏପ୍ରିଲ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବା ବେଳେ ଯେତେଦୂର ଆଶା 21 ତାରିଖରେ କେଜରିୱାଲ ହାଜର ହୋଇନପାରନ୍ତି। ନାଇଜେରିଆରେ ବଡ଼ ଅଘଟଣ, ପ୍ରାୟ 100 ଜଣଙ୍କୁ ଅପହରଣ କରାଯାଇଥିବା ସୂଚନା। ଅପହୃତଙ୍କ ମଧ୍ୟରେ ଶିଶୁ ଓ ମହିଳା ଅଛନ୍ତି। ଉତ୍ତର ନାଇଜେରିଆର କାଦୁନାରେ ଘଟିଛି ଘଟଣା। ଉଦ୍ଧାର ଲାଗି ପୋଲିସ ଉଦ୍ୟମ କରୁଛି। ମୁଣ୍ଡ ଜାମିନ ରଖି ଦାବି କରୁଛନ୍ତି ବିପୁଳ ଅର୍ଥ। ଲଗାତାର ଅପହରଣ କରୁଛନ୍ତି ଅପରାଧୀ। ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ରେ 3 ପିଲାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ବିଭିନ୍ନ ସହରଗୁଡ଼ିକରେ ଆତଙ୍କବାଦୀ ଆକ୍ରମଣ ବଢ଼ୁଥିବାରୁ ଏନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଇସଲାମାବାଦ ହଠାତ୍ ଏୟାର ଷ୍ଟ୍ରାଇକ୍ କରିଥିବା ଆଫଗାନ ତାଲିବାନ କହିଛି। ପାକ୍ ପରବର୍ତ୍ତୀ ଆଫଗାନିସ୍ତାନର ପାକ୍ତିକା ଏବଂ ଖୋସ୍ତ ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ ହୋଇଛି। ରାତି ପ୍ରାୟ 3ଟା ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନର ଆବାସିକ ଅଞ୍ଚଳରେ ବୋମାମାଡ଼ ହୋଇଥିଲା ବୋଲି ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଅଷ୍ଟ୍ରେଲିଆ ବହିର୍ବ୍ୟାପାର ମନ୍ତ୍ରୀ ପେନି ୱେଙ୍ଗ ନିଜର ଦୀର୍ଘଦିନର ମହିଳା ପାର୍ଟନର ସୋଫି ଆଲାଉଆଚେଙ୍କୁ ବିବାହ କରିଛନ୍ତି। ନିଜ ସମଲିଙ୍ଗୀ ବିବାହ ସମ୍ପର୍କରେ ୱେଙ୍ଗ ଇନଷ୍ଟାରେ ସୂଚନା ଦେଇଛନ୍ତି। ଏଥିସହ ପାର୍ଟନରଙ୍କ ସହ ମାଲେସୀୟ ଚାଇନା ରୀତିନୀତିରେ ବିବାହ ବେଳର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଦୁହେଁ ପ୍ରାୟ 2 ଦଶନ୍ଧି ଧରି ଏକାଠି ରହି ଆସୁଛନ୍ତି। ସାଉଥ ଅଷ୍ଟ୍ରେଲିଆ ରାଜଧାନୀ ଏଡେଲାଇଡ୍ରେ ଉଭୟ ପରସ୍ପର ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସିନେଟ୍ରେ ୱେଙ୍ଗ ସାଉଥ ଅଷ୍ଟ୍ରେଲିଆରୁ ପ୍ରତିନିଧିତ୍ୱ କରନ୍ତି। 2002ରୁ ସେ ଲେବର ପାର୍ଟିର ସିନେଟର ରହି ଆସୁଛନ୍ତି। ୱଙ୍ଗ ହେଉଛନ୍ତି ଅଷ୍ଟ୍ରେଲିଆ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ପ୍ରଥମ ଏସିଆ ଜନ୍ମିତ ବ୍ୟକ୍ତି। ରାୟପୁରରେ ବାଇକର୍ସଙ୍କ ଷ୍ଟଣ୍ଟ ଭିଡିଓ ଭାଇରାଲ। 20ରୁ ଅଧିକ ଯୁବକ ମଝି ରାସ୍ତାରେ ଷ୍ଟଣ୍ଟ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଆଧାରରେ ପୋଲିସ ମାମଲା ରୁଜୁ କରି ଯାଞ୍ଚ କରୁଛି। ରାୟପୁରରେ ବ୍ୟାଙ୍କ କର୍ମଚାରୀଙ୍କ ଘରେ ଚୋରି। ୱାସିଂ ମେସିନରେ ରଖାଯାଇଥିବା ସୁନା ଅଳଙ୍କାରକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ପୋଲିସ ଛାନଭିନ ଆରମ୍ଭ କରିଛି। ରାଉରକେଲା ସହରର ଝିଲପାଣି ନିକଟ ଦେଓ ନଦୀରେ ଦୁଇ ଯୁବକ ବୁଡ଼ିଯିବା ଘଟଣା। ଜଣଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକଙ୍କ ନାଁ ଅନିକେତ। ସେ ବନ୍ଧମୁଣ୍ଡା ବାସିନ୍ଦା ବୋଲି ଜଣାପଡ଼ିଛି। ସାଙ୍ଗମାନଙ୍କ ସହ ପିକନିକ୍ କରିବା ପାଇଁ ଉଭୟ ଆସିଥିଲେ, ହେଲେ ଦେଓ ନଦୀରେ ବୁଡ଼ି ଯାଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିବା ସୂଚନା। ଗଣ୍ଡଗୋଳରେ 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀଙ୍କ ଆଖି ନଷ୍ଟ ହୋଇଥିବା ସୂଚନା ମିଳିଛି। ଶ୍ରୀକ୍ଷେତ୍ରରେ ଏବେ ଦ୍ୱାଦଶ ଯାତ୍ରାର ଆସର ଏବଂ ରାସ ଉତ୍ସବ। ଚୈତନ୍ୟଙ୍କ ଆଗମନର ପର୍ବ ଓ ଫଗୁ ଦଶମୀ ଅବସରରେ ବଡ଼ଦାଣ୍ଡରେ ଚୈତନ୍ୟଙ୍କ ଭକ୍ତମାନେ ନୃତ୍ୟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିରେ ଶତାଧିକ ବିଦେଶୀ ପର୍ଯ୍ୟଟକ ଥିଲେ। ଚୈତନ୍ୟ ଭକ୍ତ ହରେ ରାମ ହରେ କୃଷ୍ଣ ଜପି ନୃତ୍ୟ କରି ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ଚାହାଖଟିରେ ଚର୍ଚ୍ଚା। ହେଲିକପ୍ଟରରେ ଆସି ନବରଙ୍ଗପୁର ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିଥିଲେ। ପରେ ମୋଟରସାଇକେଲରେ ଯାଇ ଉମରକୋଟ ସହର ପରିକ୍ରମା କରିଥିଲେ। ଏହାପରେ ଏକ ଦୋକାନରେ ଚାହା ପିଇ ଚାୟ ପେ ଚର୍ଚ୍ଚାରେ ଯୋଗ ଦେଇ ରାଜନୈତିକ ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଡ଼ଙ୍ଗ ବଜାରରେ ଦୁଇଟି ଅଳଙ୍କାର ୱାର୍କସପ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଲିଙ୍ଗପଡ଼ା ଗାଁର ଲମ୍ବୋଦର ଲଣା ଦୀର୍ଘ ଦିନ ହେବ ଏହି ବଜାରରେ ଅଳଙ୍କାର ୱାର୍କସପ୍ କରି ଚଳୁଥିଲେ।
ଗତକାଲି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ସକାଳେ ଦୋକାନ ଖୋଲିବାକୁ ଆସିଥିଲେ। ହେଲେ ଦୋକାନ ଖୋଲିବା ବେଳକୁ ଦୋକାନର କବାଟ ଏବଂ ଚାବି ଭଙ୍ଗାଯିବା ସହ ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେହିପରି ଅଡ଼ଙ୍ଗ ବଜାରରେ ଥିବା ତୁଣ୍ଡପଡ଼ା ଗାଁର ଅଜୟ ରଣାଙ୍କ ଦୋକାନର ତାଲା ଭାଙ୍ଗି ଚୋରି ହୋଇଛି। ତାଙ୍କ ଦୋକାନରୁ ଗତ 3 ତାରିଖରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ପୁଣି ଗତକାଲି ଲୁଟ୍ ହୋଇଛି। 25,000 ଟଙ୍କାର ପାଖାପାଖି ସାମଗ୍ରୀ ଚୋରି ହୋଇଥିବା ନେଇ ସଞ୍ଜୟ ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୃଗବିହାର ନିକଟରେ ଅଜଣା ଗାଡ଼ି ଧକ୍କାରେ ଛାତ୍ର ମୃତ। ମୃତକ ହେଲେ ନବରଙ୍ଗପୁର ସହରର ଈଶ୍ୱର ରାଓ। ସେ କେନ୍ଦ୍ରୀୟ ବିଦ୍ୟାଳୟର ଯୁକ୍ତ 2 ପରୀକ୍ଷା ପାଇଁ ପାପଡ଼ାହାଣ୍ଡି ଆଦର୍ଶ ବିଦ୍ୟାଳୟକୁ ଯାଉଥିଲେ। ନୂଆପଡ଼ା ଜିଲ୍ଲାରେ ହେବ ସ୍ୱଚ୍ଛ ନିର୍ବାଚନ, ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସାଏ। ନୂଆପଡ଼ା ବିଧାନସଭାର 71 ଏବଂ ଖଡ଼ିଆଳ ବିଧାନସଭାର 72 ନିର୍ବାଚନ ଉପରେ ମୁଖ୍ୟତଃ ଚର୍ଚ୍ଚା ହୋଇଥିଲା। ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 4,93,580 ଭୋଟର ଅଛନ୍ତି। ଜିଲ୍ଲାରେ ମୋଟ 603ଟି ବୁଥ୍ ରହିଛି। ନୂଆପଡ଼ା ଜିଲ୍ଲାରେ ଅନେକଗୁଡ଼ିଏ ସମ୍ବେଦନଶୀଳ ବୁଥ୍ ବି ରହିଛି। ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବରିଷ୍ଠ ନାଗରିକ, ଯୁବ ଭୋଟର ଓ ଦିବ୍ୟାଙ୍ଗ ଭୋଟର କିପରି ଅଧିକରୁ ଅଧିକ ଭୋଟ ଦେବେ, ସେ ନେଇ ଧ୍ୟାନ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।